ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାରେ ଦଣ୍ଡବିଧାନ ଆଜି। ଦୋଷୀଙ୍କୁ ଦଣ୍ଡ ଶୁଣାଇବେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସମ୍ପତ୍ତି ଲୋଭରେ ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ତାଙ୍କ ସ୍ତ୍ରୀ, ଦୁଇ ଝିଅଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ହାଇକୋର୍ଟରେ ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କ ଆଗୁଆ ଜାମିନ ଆବେଦନ। କାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଜର ହୋଇନଥିଲେ ଗୋଲକ। ଭଦ୍ରକ ତିହିଡ଼ି ସିନେମା ହଲ୍ ଛକରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଦୁଇ ମୃତ, ଜଣେ ଗୁରୁତର, କଟକ ଏସ୍ସିବି ସ୍ଥାନାନ୍ତର। ଓଡ଼ିଶାର ଗର୍ଭବତୀ ନାବାଳିକାକୁ ରାଜସ୍ଥାନରୁ ଉଦ୍ଧାର କଲା ଦିଲ୍ଲୀ ମହିଳା କମିଶନ। ଅପହରଣ ପରେ 40 ବର୍ଷ ଲୋକ ସହିତ ବିବାହ କରିଦିଆଯାଇଥିବା ଅଭିଯୋଗ। ଓଡ଼ିଶା ଓ ରାଜସ୍ଥାନ ପୋଲିସର ଭୂମିକାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଖସୁଛି ପାରଦ, ବଢ଼ୁଛି ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିଲା ଦିନର ତାପମାତ୍ରା। ଆଜିଠୁ ଉତ୍ତର ଏବଂ ଦକ୍ଷିଣରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଉପକୂଳରେ ଘନ କୁହୁଡ଼ି। ଅକଲାଣ୍ଡରେ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ମ୍ୟାଚ୍। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସିରିଜରେ ବଜାୟ ରହିବା ପାଇଁ ମ୍ୟାଚ୍ ଜିତିବା ଜରୁରୀ।